ଯୁବ କଂଗ୍ରେସ ପକ୍ଷରୁ ଡମପଡ଼ା ବ୍ଲକ ଘେରାଉ। ଯୋଗଦେଲେ ଓଡ଼ିଶା ପ୍ରଦେଶର ଯୁବ କଂଗ୍ରେସର ସଭାପତି। ବନ୍ୟା ବିପନ୍ନଙ୍କୁ ଆଦ୍ୟାବଧି ମିଳିପାରିଲା ନାହିଁ ରିଲିଫ ସହାୟତା। ଏବେ ବାରି ହୋଇଯାଉଛି ଅନିୟମିତତାର ଗନ୍ଧ। ଶାସକ ଦଳର ଚାପରେ ଦଳୀୟ ଭିତରେ ବିପନ୍ନଙ୍କୁ ପାଲଠାରୁ ଆରମ୍ଭ କରି ଆର୍ଥିକ ସହାୟତା ରାଶି ଯୋଗାଇ ଦିଆଯାଇଥିବା ଅଭିଯୋଗ ଆଣି ବାଙ୍କି ଡମପଡ଼ା ବ୍ଲକ ଘେରାଉ କଲା ଯୁବ କଂଗ୍ରେସ। ଘେରାଉରେ ସାମିଲ ହେଲେ ଓଡ଼ିଶା ପ୍ରଦେଶର ଯୁବ କଂଗ୍ରେସର ସଭାପତି ସ୍ମୃତିରଞ୍ଜନ ଲେଙ୍କାଙ୍କ ସମେତ ଶତାଧିକ କଂଗ୍ରେସ କର୍ମୀ। ଅଭିଯୋଗ ଅନୁଯାୟୀ, ଡମପଡ଼ା ବ୍ଲକ ଅଧୀନରେ ରହିଥିବା 17 ଗୋଟି ପଞ୍ଚାୟତ ପ୍ରାୟତଃ ଚଳିତ ବର୍ଷ ମହାନଦୀର ବନ୍ୟାରେ ପ୍ରଭାବିତ ହୋଇଥିଲା। କିନ୍ତୁ ଏଠି ସରକାର ବନ୍ୟା ବିପନ୍ନଙ୍କୁ ଆର୍ଥିକ ସହାୟତା ସାଙ୍ଗକୁ ପାଲ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏଠି ସରକାରଙ୍କ ନିୟମକୁ ଫୁ କରି ଦଳୀୟ ଭିତରେ କାର୍ଯ୍ୟକାରୀ କରିଛନ୍ତି ଡମପଡ଼ା ବ୍ଲକ ବିଡିଓ ଶ୍ୟାମଳେନ୍ଦୁ ରାୟ, ଯେଉଁଥିପାଇଁ ଏବେ ସରକାରଙ୍କ ସହାୟତାରୁ ବାଦ ପଡ଼ିଛନ୍ତି ଅନେକ ବନ୍ୟା ବିପନ୍ନ ପରିବାର। ଯାହାକୁ ନେଇ ପୂର୍ବରୁ ଯୁବ କଂଗ୍ରେସ ପକ୍ଷରୁ ଉପଜିଲ୍ଲାପାଳ ରଞ୍ଜନ କୁମାର ଜେନାଙ୍କୁ ଲିଖିତ ଦାବିପତ୍ର ଦିଆଯାଇଥିଲା। କିନ୍ତୁ ଏହାର କୌଣସି ବାଟ ବାହାର କରିନପାରିଥିଲା ବାଙ୍କି ଶାସନ। ଶେଷରେ ଏଭଳି ବିଡିଓଙ୍କ ପକ୍ଷପାତିତା ଓ ମନମାନିଙ୍କୁ ନେଇ ବିଡିଓଙ୍କୁ ଜବାବ ମାଗିବାକୁ ଆସି କଂଗ୍ରେସ ପକ୍ଷରୁ ଏକ ରାଲି କଚେରୀ ଛକଠାରୁ ବାହାରି ଡମପଡ଼ା ବ୍ଲକ କାର୍ଯ୍ୟାଳୟକୁ ଆସି ଶତାଧିକ କର୍ମୀମାନଙ୍କୁ ନେଇ କରାଯାଇଥିଲା ଘେରାଉ। ଜବାବ ଦିଅନ୍ତୁ ବିଡିଓ, କାହିଁକି ଏଭଳି ପକ୍ଷପାତ ବୋଲି କହିଛନ୍ତି ଓଡ଼ିଶା ପ୍ରଦେଶର ଯୁବ କଂଗ୍ରେସର ସଭାପତି ଶ୍ରୀଯୁକ୍ତ ସ୍ମୃତିରଞ୍ଜନ ଲେଙ୍କା। ସେପଟେ ଶ୍ରୀଯୁକ୍ତ ଲେଙ୍କା ଆଣିଛନ୍ତି ସାଂଘାତିକ ଅଭିଯୋଗ। ଏବେ ଏହି ଡମପଡ଼ା ବ୍ଲକ ପାଲଟିଛି ଶାସକ ବିଜେଡି ଦଳର ଆଡ୍ଡାସ୍ଥଳୀ। ଶାସକ ଦଳ ଏଠାକାର ବ୍ଲକ ପ୍ରଶାସନକୁ ଯେଉଁଭଳି ନଚାଉଛନ୍ତି, ସେହିଭଳି କୁଆଡ଼େ ନାଚୁଛନ୍ତି ବିଭାଗୀୟ ଅଧିକାରୀ। ସେପଟେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖି ବ୍ୟାପକ ପୋଲିସ ଫୋର୍ସ ରହିଛନ୍ତି ମୁତୟନ। ବାଙ୍କିରୁ ଅଜିତ ରାଣାଙ୍କ ରିପୋର୍ଟ, ରିପବ୍ଲିକ ଉତ୍କଳ।